ଆଶିଷ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକ ଅନ୍ତର୍ଗତ ଗୋପାଳପୁର ଗ୍ରାମରେ ମହାବୀର ଆଥଲେଟିକ୍ ଆସୋସିଏସନ ଗୋପାଳପୁର ଆନୁକୂଲ୍ୟରେ 12ତମ ପ୍ରଫୁଲ୍ଲ ବ୍ୟୋମକେଶ ସ୍ମାରକୀ ରାଜ୍ୟସ୍ତରୀୟ ଗୋପାଳପୁର କପ୍ ଫୁଟବଲ ଆଜି ସ୍ଥାନୀୟ ଗୋପାଳପୁର ଉଚ୍ଚ ବିଦ୍ୟାଳୟ ପଡ଼ିଆରେ।
ନୀଳାଦ୍ରୌଶଙ୍କମଧ୍ୟं ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବଳଙ୍କାରଭୂଷିତौ ନବଘନରୁଚିରं ସଂଯୁକ୍तं ଚାଗ୍ରଜେनं ଭଦ୍ରାୟं ବାମଭାଗं ରଥଚरणୟୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମେକं ସଦଳ ପରିବୃतं ଦାରୁ ବ୍ରହ୍ମ ନମାମି, ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମ ଭଜାମି। ଧ୍ୟାୟେ ବ୍ରହ୍ମାଣ୍ଡନାଥं ନବନୀରଦତନୁ ରତ୍ନ ସିଂହାସନସ୍ଥं ତନ୍ଦକ୍ଷେ ଭଦ୍ରଦାତ୍ରୀं ରୁଚି ରୁଚିରତରା ଭାଗ୍ୟଦାତ୍ରୀ।
ଶ୍ରଦ୍ଧାପୁର 2-0 ଗୋଲରେ ଅଗ୍ରଣୀ ଲାଭ କରି ଖେଳ ଚାଲୁ ରଖିଛି। ପାଖରେ ଅଛି, ସୁନ୍ଦର ପାସ୍ ଦେଇ ଦେଇଛନ୍ତି ଦଳର ଖେଳାଳିଙ୍କୁ।
ଅଧ୍ୟକ୍ଷା ଶ୍ରୀମତୀ ରଙ୍ଗୀନ ମହାନ୍ତି ମହୋଦୟ ଏବଂ ରଣପୁର ବ୍ଲକର ଉପାଧ୍ୟକ୍ଷ ବଡ଼ ଭାଇ ପ୍ରଭାତ କୁମାର ଦଳବେହେରା ମହୋଦୟ, ତାଙ୍କୁ ଏ ମହାବୀର ଆଥଲେଟିକ ଆସୋସିଏସନ ଗୋପାଳପୁର ତରଫରୁ।
ଏଇଠି ପକା, ଏଇଠି ପକା ଝିଅ, ଏଇଠି।
ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକ ଅନ୍ତର୍ଗତ ଗୋପାଳପୁର ଗ୍ରାମରେ ମହାବୀର ଆଥଲେଟିକ୍ ଆସୋସିଏସନ ଗୋପାଳପୁର ଆନୁକୂଲ୍ୟରେ 12ତମ ପ୍ରଫୁଲ୍ଲ ବ୍ୟୋମକେଶ ସ୍ମାରକୀ ରାଜ୍ୟସ୍ତରୀୟ ଗୋପାଳପୁର କପ୍ ଫୁଟବଲ ଆଜି ସ୍ଥାନୀୟ ଗୋପାଳପୁର ଉଚ୍ଚ ବିଦ୍ୟାଳୟ ପଡ଼ିଆରେ।
ତୋ ଥରେ ମୋ ନାଁଟା ଲେଖିକି ଛାଡ଼ିଦେବୁ, ହେଲା।
ଉଦଯାପନୀ ଦିବସର ମୁଖ୍ୟ ଅତିଥି ଆମ ଗହଣରେ ଆସିକି ଉପସ୍ଥିତ ହେଲେଣି ନୟାଗଡ଼ର ବିଧାୟକ, ମାନନୀୟ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ମହୋଦୟ ଏବଂ ଆଜିର ସଭାର ମୁଖ୍ୟ ବକ୍ତା, ଉଦଯାପନ ଦିବସର ମୁଖ୍ୟ ବକ୍ତା, ନୟାଗଡ଼ ଜିଲ୍ଲାର ଜିଲ୍ଲା ପରିଷଦର ସଭାପତି ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ ମହୋଦୟ ଆମ ଗହଣରେ ଆସିକି ଉପସ୍ଥିତ ହେଲେଣି। ଉଦଯାପନୀ ଦିବସର ମଞ୍ଚର ପ୍ରାରମ୍ଭିକ ପର୍ବ ଅନୁରୋଧ କରୁଛି ସମସ୍ତ
ବର୍ତ୍ତମାନ ଆଜିର ଅତିଥି ଦ୍ୱିତୀୟାର୍ଦ୍ଧର ଖେଳ ଆରମ୍ଭ କରାଯିବ। ଯୋଗଦାନ ଦେଇଛନ୍ତି ଏବଂ
ଏଠି ଉପସ୍ଥିତ ଥିବା ସମସ୍ତ ମା ମାନେ, ଗୁରୁଜନମାନେ, ଯୁବକ ବନ୍ଧୁମାନେ, ବିଶେଷ କରି ଯେଉଁମାନେ ଆୟୋଜନ କରୁଛନ୍ତି, ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଉଛି। ମୁଁ ଏଠି ଆପଣମାନଙ୍କୁ କହି ରଖେ ଯେ ଗୋଟେ ଅନୁଷ୍ଠାନ ତିଆରି କରିବା ଏବଂ ତାକୁ ଦୀର୍ଘ ଦିନ ଧରି ବଞ୍ଚେଇ ରଖିବା ବହୁତ କଷ୍ଟକର ବ୍ୟାପାର, କାଠିକର ପାଠ। କାହିଁକି ନା ମୁଁ ଏମିତି ବହୁତ ଅନୁଷ୍ଠାନ ତିଆରି କରିଛି, ତା ସାଥିରେ ଜଡ଼ିତ ଅଛି। ଛୋଟ ହଉ ବଡ଼ ହଉ, ତାକୁ ବଞ୍ଚେଇ ରଖିବା ଯେତିକି ଚେଷ୍ଟା କରାଯାଏ, କଷ୍ଟ ସ୍ୱୀକାର କରାଯାଏ, ସେ କଥା ମୁଁ ଜାଣିଛି। ଯେତେବେଳେ ଗୋପାଳପୁରର ଏଇ ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଏଠି ଆପଣମାନେ ଦୀର୍ଘ ବର୍ଷ ଧରି ଏ ଆୟୋଜନ କରୁଥିବାରୁ ମୁଁ ସେଇଥିପାଇଁ ସମସ୍ତ ଆୟୋଜକ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି। ଏବଂ ଆମ ଗହଣରେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଆମର ମ୍ୟୁନିସିପାଲ ଏନ୍ଏସିର ଚେୟାରପର୍ସନ, ଆମର ଯେଉଁମାନେ ସବୁ ନେତୃସ୍ଥାନୀୟ ବ୍ୟକ୍ତି, ପ୍ରଭାତ ଦଳବାନଠୁ ଆରମ୍ଭ କରି, ମାମା ବାପାଠୁ ଆରମ୍ଭ କରି, କୃଷ୍ଣାଠୁ ଆରମ୍ଭ କରି, ଆମ ନାରାୟଣ ସାର୍ଙ୍କଠୁ, ଆମ ପଟ୍ଟନାୟକ ସାର୍, ପାଣ୍ଡବ ସାର୍ ସମସ୍ତେ ଅଛନ୍ତି, ସଚିବ ବାବୁ ମଧ୍ୟ ଅଛନ୍ତି। ଏବଂ ମୁଁ ଆପଣମାନଙ୍କୁ କହି ରଖେ ଯେ ଅନୁଷ୍ଠାନଟାକୁ ବଞ୍ଚେଇ ରଖିବାକୁ ଯେତିକି ଚେଷ୍ଟା କରାଯାଏ, ଆପଣମାନେ ସମସ୍ତେ ଆସୁଛନ୍ତି, ଖେଳ ଦେଖୁଛନ୍ତି, ଉପଭୋଗ କରୁଛନ୍ତି, ଖୁସି ହେଉଛନ୍ତି। କିନ୍ତୁ ଯେଉଁ କିଛି ଲୋକଙ୍କର ଚେଷ୍ଟା ଥାଏ ଏଭଳି ଖୁସି ଦେବା ପାଇଁ, ସେମାନଙ୍କୁ ସବୁବେଳେ ଉତ୍ସାହିତ କରିବାର ଆବଶ୍ୟକତା ଅଛି। ମୋତେ ଯେତେବେଳେ ଗତଥର ଡାକିଥିଲେ, ଯେହେତୁ ବହୁତ ଗୁଡ଼ିଏ କାର୍ଯ୍ୟବ୍ୟସ୍ତ ଥିଲା, ଆସି ହେଉନଥିଲା। ଏଥର ମଧ୍ୟ ମୁଁ ମନା କରିଥିଲି, କିନ୍ତୁ ଆଜି ଗୋଟେ ଦିନରେ ମୁଁ ସକାଳୁ ନୟାଗଡ଼ରେ କାମ ସାରିକି ଦଶପଲ୍ଲା ଗଲି, ଦଶପଲ୍ଲାରୁ ଆସିକି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଭାପୁର ଫତେଗଡ଼ ଗଲି, ଫତେଗଡ଼ରୁ ଆସି ରଣପୁର ନିର୍ବାଚନ ମଣ୍ଡଳ ଗୋପାଳପୁରଠାରେ ପହଞ୍ଚିଲି। ଗୋଟେ ଦିନରେ ଚାରିଟା ନିର୍ବାଚନ ମଣ୍ଡଳୀ ବୁଲିଦେଲି। ତେଣୁକରି ମୁଁ ତାଙ୍କୁ କହିଥିଲି ସମ୍ଭବ ନ ହେଇପାରେ, କିନ୍ତୁ ଗୋଟେ କଥା ମୁଁ ଦେଖିଲି ଯେ ଯେଉଁମାନେ ଆୟୋଜନ କରୁଛନ୍ତି ବା ଯେଉଁମାନଙ୍କର ଶ୍ରଦ୍ଧା ଅଛି, ଆନ୍ତରିକତା ଅଛି, ଯଦି ସେଇମାନଙ୍କୁ ଆମେ ଉତ୍ସାହିତ ନ କରିବା, ସେମାନଙ୍କ ପାଖରେ ଟିକେ ଛିଡ଼ା ନ ହେବା, ତାହେଲେ ସେମାନେ ଆଗାମୀ ଦିନରେ ଆହୁରି ଉତ୍ସାହର ସହକାରେ କାମ କେମିତି କରିବେ? ସେ ଗୋଟିଏ ଧାରଣା ପାଇଁ ଆମକୁ ଯେତେ କଷ୍ଟ ପଡ଼ୁ ବା ଯେତେ ମାନେ ପେନ୍ ନେବାର ଅଛି ନେବୁ, କିନ୍ତୁ ସମସ୍ତଙ୍କ ପାଖରେ ଟିକେ ଛିଡ଼ା ହେବୁ। ଏଇ ହେଉଛି ଆମର ଚିନ୍ତାଧାରା ଏବଂ ସେଇ
ସୁନ୍ଦର ଭାବରେ ଖେଳିଥିଲେ, କିନ୍ତୁ କୁମ୍ଭୀର ଦଳ ଶ୍ରଦ୍ଧାପୁରର ରକ୍ଷଣ ଭାଗକୁ ଭେଦ କରିପାରୁନଥିବା।
ପରବର୍ତ୍ତୀ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛି।
ଶ୍ରଦ୍ଧାପୁର ପାଇଁ ପ୍ରଥମ ବଦଳ। ଖାତା ଖୋଲି ପାରିନାହିଁ, କିନ୍ତୁ ଶ୍ରଦ୍ଧାପୁରର ଘନ ଘନ ଆକ୍ରମଣରେ ବ୍ୟତିବ୍ୟସ୍ତ ଭାବରେ ତିନି
ମୋ ନାଁଟା ଲେଖିକି ଛାଡ଼ିଦେବୁ ହେଲା।
ଫୁଟବଲ ଖେଳଟା ଭଲ ଖେଳ। ପୃଥିବୀର ସବୁଠାରୁ ଲୋକପ୍ରିୟ ଖେଳ ହେଉଛି ଫୁଟବଲ। ଆଉ ଫୁଟବଲ ଖେଳ ଯେଉଁ ଦେଢ଼ ଘଣ୍ଟା ଖେଳ, ସେଥିରେ ଶରୀର ସୁସ୍ଥ ରହିବ, ମାନସିକ ଶକ୍ତି ବଢ଼ିବ ଏବଂ ଖେଳର ଗୋଟେ ଚାର୍ମ ଅଛି। ଆଉ ଯେଉଁ ଖେଳଟା ଦିନ ଯାକ ଖେଳୁଛି, ମୁଁ ସେ ଖେଳ ସପକ୍ଷରେ ନୁହେଁ।
ଫୁଟବଲଟା ମାନେ କ'ଣ ପ୍ଲସ୍ ପଏଣ୍ଟ କ'ଣ ମାନେ?
ପ୍ଲସ୍ ପଏଣ୍ଟ ମାନେ ଆପଣ ଦେଖନ୍ତୁ, ଗ୍ରାମାଞ୍ଚଳରେ ଗୋପାଳପୁର ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି, ଏଠି 5000 ଲୋକ ଦେଖୁଛନ୍ତି। ଆପଣ ଇଣ୍ଟରନ୍ୟାସନାଲ୍ କ୍ରିକେଟ ଖେଳ କରିବେ, ଲୋକ ଦେଖିବେନି ଆସିବେ।
ଆଉ ଗୋପାଳପୁର ଆସିଲେ କେମିତି ଲାଗିଲା ଆପଣଙ୍କୁ?
ଗୋପାଳପୁର ଦର୍ଶକ, ଗୋପାଳପୁର ଲୋକ ସବୁଠୁ ଭଲ ଏବଂ ସେମାନଙ୍କର ଯେଉଁ ଉତ୍ସାହ ଅଛି, ଗୋଟେ ଅନୁଷ୍ଠାନକୁ ଦୀର୍ଘ ବର୍ଷ ଧରି ବଞ୍ଚେଇ ରଖିଛନ୍ତି ଏବଂ ତାକୁ ପ୍ରତିବର୍ଷ ଆୟୋଜନ କରୁଛନ୍ତି। ମୁଁ ସମସ୍ତଙ୍କୁ ବହୁତ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଜଣାଉଛି।
ଆଜି ପ୍ରଫୁଲ୍ଲ ବ୍ୟୋମକେଶ ସ୍ମାରକୀ ରାଜ୍ୟସ୍ତରୀୟ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଗୋପାଳପୁରର ଶେଷ ଦିବସରେ ବହୁ ଖେଳାଳି ପ୍ରେମୀ ଲୋକ, ଫୁଟବଲ ପ୍ରେମୀ, ଗୋପାଳପୁରର ବହୁ ଯୁବକ ଗୁରୁଜନମାନେ ବହୁ ସଂଖ୍ୟାରେ ଏକତ୍ରିତ ହୋଇ ଖେଳକୁ ଉତ୍ସାହିତ କରିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ, ଗୋପାଳପୁରବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଫୁଟବଲ ଖେଳାଳିମାନେ ମଧ୍ୟ ଆଜି ଦୁଇଟି ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି ଚାମ୍ପିୟନ ହେଇଛନ୍ତି, ବିଜୟ ଲାଭ କରିଛନ୍ତି ସର୍ଦ୍ଧାପୁର ଟିମ୍ ଏବଂ ରନରସିପ୍ ନେଉଛନ୍ତି ଖୋର୍ଦ୍ଧା ଟିମ୍। ତେଣୁ ଓଡ଼ିଶା ରାଜ୍ୟର ଆଜି ଖେଳ ଗୋପାଳପୁରରେ ବହୁତ ଦିନ ଧରି ଚାଲିଛି। ଏକ ସ୍ମାରକୀ ନିଆରା ଫୁଟବଲ ଖେଳ। ଆଜି ଗୋଟିଏ ନିଆରା କ୍ରିକେଟ ଖେଳ ଦେଖିଲୁ ଭାପୁରରେ। ଇଣ୍ଟରନ୍ୟାସନାଲ ଭଳିଆ କ୍ରିକେଟ ଖେଳ ହେଇଛି, ଜାତୀୟ କ୍ରିକେଟ ଖେଳ ପରି। ବାରବାଟୀ ଷ୍ଟାଡିୟମଠୁ ଅଧିକା ମୋତେ ଲାଗୁଥିଲା। ଏତେ ସୁନ୍ଦର ଭାବରେ ସେମାନେ କରିଛନ୍ତି। ବେଣୁବାବୁ, ଆଜି ସେହିପରି ଗୋପାଳପୁରର ପିଲାମାନେ ଆମର ନୀଲୁ ଆଉ କୃଷ୍ଣା, ଏମାନେ ସ୍ମାରକୀ ଉଦ୍ଦେଶ୍ୟରେ ଯେଉଁ କରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଶୃଙ୍ଖଳିତ ଭାବରେ ଖେଳ ସାରିଥିବାରୁ ଖେଳର ସମସ୍ତ ମ୍ୟାନେଜମେଣ୍ଟ, ଯେଉଁମାନେ ମ୍ୟାନେଜମେଣ୍ଟ, ଅଧିନାୟକ, ଖେଳର ସମସ୍ତ ଖେଳାଳିମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି ଧନ୍ୟବାଦ।
ରିଟାୟାର୍ଡ଼ ଖାଉଟି କମିଶନ, ରିଟାୟାର୍ଡ଼ ଖାଉଟି କମିଶନ, ନୟାଗଡ଼, ପୁରୀ। ତ ଆଜି ମୁଁ ଏଠି ଯେଉଁ ଫାଇନାଲ୍ ମ୍ୟାଚ୍ ବ୍ୟୋମକେଶ ଆଉ ପ୍ରଫୁଲ୍ଲ, ଏ ଫାଇନାଲ୍ ମ୍ୟାଚ୍ରେ ପ୍ରଥମ ଦିନ ଉଦ୍ଘାଟନ ଉତ୍ସବରେ ଆସିଥିଲି। ଆଜି ହେଉଛି ତାର ଅନ୍ତିମ ପର୍ଯ୍ୟାୟ। ଏ ଫାଇନାଲ୍ ଟଚ୍ ଦେବାକୁ ଏଠି ଆସି ପହଞ୍ଚିବା ପରେ ଦେଖିଲି ଗୋପାଳପୁର ଲୋକମାନଙ୍କର ଏ ଯେଉଁ ଆୟୋଜକ ଏ ନୀଲୁ ଆଦି ସମସ୍ତେ ସେମାନେ ସୁନ୍ଦର ଭାବରେ ସେ ବ୍ୟୋମକେଶ ଆଉ ପ୍ରଫୁଲ୍ଲ ଅବୟସରେ ତାଙ୍କର ଦେହାନ୍ତ ହେଇଥିଲା, ତାର ସ୍ମୃତିଚାରଣ ଉଦ୍ଦେଶ୍ୟରେ ଏଇ ଯେଉଁ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଜରିଆରେ ବହୁଦିନ ଧରି ଏ ଟୁର୍ଣ୍ଣାମେଣ୍ଟକୁ ଜାରି ରଖିଛନ୍ତି। ଏହା ଏକ କଷ୍ଟସାଧ୍ୟ। ନିଶ୍ଚିତ ଭାବରେ ଆୟୋଜକମାନଙ୍କୁ ଧନ୍ୟବାଦ ଦେବି। ଏତେ କଷ୍ଟ ହେଲେ ମଧ୍ୟ ଆଜି ସେଇ ମହାନ ଆତ୍ମାଙ୍କର ସ୍ମୃତିଚାରଣ ନିମନ୍ତେ ଏଇ ଯେଉଁ ଅନୁଷ୍ଠାନ ଅନୁଷ୍ଠିତ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ପରିଶେଷରେ
ଆମ ପାଖରେ ଉପସ୍ଥିତ ଅଛନ୍ତି ଏ ଅଞ୍ଚଳର କ୍ରୀଡ଼ା ଇତିହାସର ଦ୍ରୋଣାଚାର୍ଯ୍ୟ, ଏ ଅନୁଷ୍ଠାନ ସହିତ ଯୁବକ ସମୟରୁ।
ଆଉ ପ୍ରଫୁଲ୍ଲ ଗଭୀର ଶ୍ରଦ୍ଧାଞ୍ଜଳି।
ରୁଦ୍ରପ୍ରସାଦ ମହାପାତ୍ର, ସମ୍ପାଦକ, ପ୍ରଫୁଲ୍ଲ ବ୍ୟୋମକେଶ ସ୍ମାରକୀ ରାଜ୍ୟସ୍ତରୀୟ ଗୋପାଳପୁର କପ୍ ଟୁର୍ଣ୍ଣାମେଣ୍ଟ କମିଟି। କାର୍ଯ୍ୟକ୍ରମ ଆଜ୍ଞା, ମହାବୀର ଆଥଲେଟିକ୍ ଆସୋସିଏସନ୍ ଆନୁକୂଲ୍ୟରେ 7 ଦିନ ଧରି ପ୍ରଫୁଲ୍ଲ ବ୍ୟୋମକେଶ ସ୍ମାରକୀ ରାଜ୍ୟସ୍ତରୀୟ ଗୋପାଳପୁର କପ୍ ଫୁଟବଲ ଆୟୋଜନ ହୋଇଥିଲା। ଏଥିରେ ଓଡ଼ିଶାର ବଛା ବଛା ଆଠଟି ଦଳ ଭାଗ ନେଇଥିଲେ। ପ୍ରଥମ ଦିନରେ ଟାଙ୍ଗୀ ଏବଂ ସର୍ଦ୍ଧାପୁର ଭିତରେ ଥିଲା ମ୍ୟାଚ୍ ଥିଲା। ସର୍ଦ୍ଧାପୁର ଟାଙ୍ଗୀକୁ ପରାସ୍ତ କରି ସେମିଫାଇନାଲକୁ ଉନ୍ନୀତ ହୋଇଥିଲା ଏବଂ ଲିଗ୍ ପର୍ଯ୍ୟାୟର ଶେଷ ଦିନରେ ବିବିଜି କ୍ଲବ କୁମ୍ବିଲ ଏବଂ ଗୋପାଳପୁର ମହାବୀର ସ୍ପୋର୍ଟସ ଆସୋସିଏସନ୍ ଗୋପାଳପୁର ସହିତ ଭେଟିଥିଲା ଏବଂ ସେ ବିବିଜି କ୍ଲବ ବିଜୟ ଲାଭ କରି ସେମିଫାଇନାଲକୁ ଆସିଥିଲା। ସେମିଫାଇନାଲରେ ବିବି ସର୍ଦ୍ଦାପୁର ଏବଂ ନୟାଗଡ଼ ମଧ୍ୟରେ, ପ୍ରକାଶ ଇଲେଭେନ୍ ନୟାଗଡ଼ ମଧ୍ୟରେ ଖେଳ ହୋଇଥିଲା। ସେମିଫାଇନାଲରେ ମଧ୍ୟ ନୟାଗଡ଼କୁ ପରାସ୍ତ କରି ଫାଇନାଲକୁ ଉନ୍ନୀତ ହୋଇଥିଲା ସର୍ଦ୍ଦାପୁର ସ୍ପୋର୍ଟସ ଆସୋସିଏସନ୍ ସର୍ଦ୍ଦାପୁର। ବିବିଜି କ୍ଲବ ଖୋର୍ଦ୍ଧା ତାର ପ୍ରତିଦ୍ୱନ୍ଦ୍ୱୀ ମହାବୀର ସ୍ପୋର୍ଟିଂ କୁହୁଡ଼ିକୁ ପରାସ୍ତ କରି ଫାଇନାଲକୁ ଆସିଥିଲା ଏବଂ ଆଜି 4-0 ଗୋଲରେ ବିଜୟ ଲାଭ କଲା ଏବଂ ଏହି ବର୍ଷର ପ୍ରଫୁଲ୍ଲ ବ୍ୟୋମକେଶ ସ୍ମାରକୀ ରାଜ୍ୟସ୍ତରୀୟ ଗୋପାଳପୁର କପ୍ର ଚାମ୍ପିୟନ ଆଖ୍ୟା ଲାଭ କଲା। ଆଜି ମୁଖ୍ୟ ଅତିଥି ଭାବରେ ନୟାଗଡ଼ର ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ମହୋଦୟ ଆସିକି ଉଦ୍ଘାଟନ କରିଥିଲେ ଏବଂ ତାଙ୍କ ସହିତ ପୂର୍ବତନ ବିଧାୟକ, ରଣପୁରର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ, ଯୁବ ନେତା, ଯୁବ ସଂଗଠକ ଆପଣଙ୍କର ତ୍ରିନାଥ ବିଶ୍ୱାଳ ଏବଂ ପ୍ରଫୁଲ୍ଲ ନାୟକ ମହୋଦୟ ରହିଥିଲେ। ତାଙ୍କ ସହିତ ରଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ରଙ୍ଗୀନ ମହାନ୍ତି, ବିଜ୍ଞାପିତ ଅଞ୍ଚଳ ପରିଷଦର ବିଜୁ ଜନତା ଦଳର ନଗର ସଭାପତି ଲିଙ୍ଗରାଜ ନାୟକ ଏବଂ ଏ ଅଞ୍ଚଳ ନୁହଁ, ଏ ମାଟିର କ୍ରୀଡ଼ା ଇତିହାସର ପିତାମହ ଭୀଷ୍ମ ଶ୍ରୀଯୁକ୍ତ ଭିକ୍ଷାକାରୀ ମିଶ୍ର ମହୋଦୟ ଆଜି ନୁହଁ, ଦୀର୍ଘ 7 ଦିନ ଧରି ଆମ ସହିତ ସବୁଦିନ ଅତିଥି ଭାବରେ ରହିଥିଲେ। ଏ ଅନୁଷ୍ଠାନ ମହାବୀର ଆଥଲେଟିକ୍ ଆସୋସିଏସନ୍ 1970 ମସିହାରୁ ଦୀର୍ଘ ଦିନ ଧରି ଏ ମାଟିରେ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ ସଫଳତାର ସହିତ କରିଆସୁଛି ଏବଂ ପର୍ଯ୍ୟାୟକ୍ରମେ 2003 ମସିହାରୁ ପ୍ରଫୁଲ୍ଲ ବ୍ୟୋମକେଶ ସ୍ମାରକୀ ଗୋପାଳପୁର କପ୍ ଫୁଟବଲକୁ ମଧ୍ୟ ସଫଳତାର ସହିତ ଆୟୋଜନ କରୁଛି। ଏଥିରେ ସମସ୍ତ ଗୋପାଳପୁରର ସମସ୍ତ ବାସିନ୍ଦା ଏବଂ ପାଖାପାଖି 5ଟି ପଞ୍ଚାୟତର ଲୋକ ମଧ୍ୟ ଦର୍ଶକ ଭାବରେ ଆସୁଛନ୍ତି ଏବଂ ଆମକୁ ସହଯୋଗର ହାତ ବଢ଼ାଉଛନ୍ତି। ତାଙ୍କୁ ଧନ୍ୟବାଦ ଦେବି। ଆଜି ଉଦଯାପନୀ ଦିବସ ଉପଲକ୍ଷେ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏବଂ ଏ କମିଟି, ମହାବୀର ଆଥଲେଟିକ୍ ଆସୋସିଏସନ୍ ଏବଂ ମୋର ଟୁର୍ଣ୍ଣାମେଣ୍ଟ କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସେମାନଙ୍କର ଏମିତି ଟିକେ ଟିକେ ସହଯୋଗ ଆମକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିବା ପାଇଁ ମଧ୍ୟ ପ୍ରେରଣା ଦେବ।
ମୁଁ ବିଭୂତିଭୂଷଣ ମହାପାତ୍ର, ନିଲୁ ଭାଇ ବୋଲି ସମସ୍ତେ ଜାଣନ୍ତି ଗୋପାଳପୁରରେ। ପ୍ରଫୁଲ୍ଲ ବ୍ୟୋମକେଶ ସ୍ମାରକୀ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ 12ତମ 2024 ଗୋପାଳପୁର ମହାବୀର ଆଥଲେଟିକ୍ ଆସୋସିଏସନ୍ ଆନୁକୂଲ୍ୟରେ ଆରମ୍ଭ ଉଦ୍ଘାଟନ ହେଇଥିଲା 8 ତାରିଖରେ। ଆମ ପାଖରେ ଥିଲେ 8ଟି ଟିମ୍, ଶରଧାପୁର ଟାଙ୍ଗି, ତାପରେ ଥିଲେ ହେଉଛି ନୟାଗଡ଼ ରଣପୁର, ତାପରେ ଖେଳିଥିଲେ ଖୋର୍ଦ୍ଧା କୁହୁଡ଼ି, ତାପରେ ବିବିଜି କୁମ୍ବିଲୋ ଗୋପାଳପୁର। 8ଟି ଟିମ୍ ମଧ୍ୟରେ ଖେଳ ହେଇଥିଲା। ଯାହା ବି ହଉ, ଇଏ ତ ଗୋଟେ ସ୍ମୃତି ଉଦ୍ଦେଶ୍ୟରେ ଆମେ ତାର ପାଳନ କରିଛୁ। ଏବେ 12ତମ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ କରିଛୁ। ସମସ୍ତଙ୍କର ସହଯୋଗ, ଗୋପାଳପୁରବାସୀଙ୍କର, ଗୋପାଳପୁର ପଞ୍ଚାୟତବାସୀଙ୍କର ସହଯୋଗ, ସମସ୍ତଙ୍କ ସହଯୋଗରେ ଏ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପିତ ହେଇଛି। ଯାହା ବି ହଉ, ଉଦଯାପିତ ଉତ୍ସବରେ ଆମର ମାନ୍ୟବର ହେଉଛି ବିଧାୟକ ନୟାଗଡ଼ ଡକ୍ଟର ଅରୁଣ କୁମାର ସାହୁ ମୁଖ୍ୟ ଅତିଥି ଥିଲେ। ବକ୍ତା ହିସାବରେ ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ତଥା ଓଡ଼ିଶାର ଜିଲ୍ଲା ପରିଷଦ ଚେୟାରମ୍ୟାନଙ୍କର ପ୍ରେସିଡେଣ୍ଟ ଦେବାଶିଷ ପଟ୍ଟନାୟକ, ଆମର ପୂର୍ବତନ MLA ତଥା ଆମର ହେଉଛି ସତ୍ୟନାରାୟଣ ପ୍ରଧାନ ବି ଉପସ୍ଥିତ ଥିଲେ। ସମସ୍ତଙ୍କ ସହଯୋଗ ସହାନୁଭୂତି ଯୋଗୁଁ ଆଜି ଆମେ ଟୁର୍ଣ୍ଣାମେଣ୍ଟ କରିପାରିଛୁ। ଆଗକୁ ବି କରିବା ପାଇଁ ଚେଷ୍ଟା କରୁଛୁ, କରିବୁ ବି ଆଗକୁ। ଏ ଟୁର୍ଣ୍ଣାମେଣ୍ଟ ବନ୍ଦ ହେବ ନାହିଁ, ଯେହେତୁ ବାବାଙ୍କର ଆଉ ଭାଇଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମେ କରିଛୁ, 12ତମରେ ପହଞ୍ଚିଛୁ। ଯଦି ଗୋପାଳପୁରବାସୀଙ୍କର ସହଯୋଗ ସହାନୁଭୂତି ଅଛି, ଆମେ ନିଶ୍ଚିତ ଆଗକୁ କରିବୁ।